ମଣିଷ ଜୀବନର ଲାଭ ଉଠାଉଛି ଏ କୁନି ଝିଅ। କାଳିଆ ଆଗରେ କରୁଛି ନାଚ। ଝିଅ ହେବ ତ ଏମିତି ସମସ୍ତେ କରିବେ ପ୍ରଶଂସା। ଧନ୍ୟ ସେ ବାପା, ଧନ୍ୟ ସେ ଝିଅ, ଧନ୍ୟ ପ୍ରଭୁ ଜଗନ୍ନାଥ। ରଥଯାତ୍ରାରେ ପୁଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଗରେ ଏ କୁନି ଝିଅଟି କେମିତି ଭକ୍ତି ଭାବରେ ନୃତ୍ୟ କରୁଛି ଦେଖୁଛନ୍ତି ତ? ସତେ ଯେମିତି ଝିଅଟି ପ୍ରଭୁଙ୍କୁ କହୁଛି, କଳି ଯୁଗର ରାଧା ମୁଁ, କଳି ଯୁଗର ମୀରା, ତୋ ଦୁଆରେ ନାଚୁଥିବି ମୋ ଜୀବନ ସାରା। ବୟସ 5 ବର୍ଷ, କିନ୍ତୁ ଏଇ ବୟସରୁ ସେ କାଳିଆ ପ୍ରେମରେ ପାଗଳ। ନିଜକୁ ହଜେଇ ଦେଇଛି କାଳିଆ ପାଖରେ। ଖେଳିବା ବୟସରେ ପ୍ରଭୁଙ୍କୁ ଖୋଜି ବୁଲୁଛି, ଆଉ ଧୂଳିରେ ଗଡ଼ିବା ବୟସରେ ହରିନାମ ଜପୁଛି। ବୟସରେ ଛୋଟ ହେଲେ ବି ପ୍ରଭୁଙ୍କୁ ସେ ଚିହ୍ନି ପାରିଛି, ଆଉ ମଣିଷ ଜୀବନର ଲାଭ ଉଠାଉଛି ସେ କୁନି ଝିଅଟି। କାଳିଆ ଦୁଆରେ ନିଜକୁ ଦାସୀ କରିଦେଇଛି ଏ କୁନି ଝିଅଟି। କୁନି କୁନି ପାଦରେ ଘୁଙ୍ଗୁର ବାନ୍ଧି କାଳିଆକୁ ଖୁସି କରିବା ପାଇଁ ଲାଗି ପଡ଼ିଛି ନୃତ୍ୟରେ। ନା ମନରେ ଅଛି କିଛି ଥକାପଣ, ନା ସେ ଜାଣିପାରୁଛି କୋଳାହଳ ଗହଳି। ଖାଲି ମନରେ ଏତିକି ଅଛି ଯେ ସେ ଜଗା ପାଇଁ ଆଜି ନାଚିବ। ନିଜେ ପ୍ରଭୁଙ୍କର ଭକ୍ତ ସାଜି ଜୀବନକୁ ଧନ୍ୟ କରିଛି, ଆଉ ବାପା ମାଙ୍କୁ ମଧ୍ୟ ଧନ୍ୟ କରୁଛି। ପ୍ରକୃତରେ ମଣିଷ ଜୀବନରେ କ'ଣ କରିବା ଦରକାର, ସେଇ କଥା ଅନ୍ୟମାନଙ୍କୁ ଶିଖେଇ ଦେଉଛି। ବୋଧେ ଭଗବାନଙ୍କ ପାଦ ତଳେ ସେ ନିଜକୁ ହଜେଇ ଦେଇଛି। ଖାଲି ପିଲାଟିଏ ଜନ୍ମ କରିଦେଲେ କେହି ବାପା ମା ହୋଇଯାଆନ୍ତି ନାହିଁ କି ପିଲାଟିକୁ ସ୍କୁଲ ପଠେଇଦେଲେ କାମ ସରିଯାଏନି, ପିଲାଟିକୁ ଖାଇବାକୁ ଦେଇଦେଲେ କର୍ତ୍ତବ୍ୟ ସରିଯାଏନି କି ମୋବାଇଲ ଧରାଇଦେଲେ ପିଲାଟି ମଣିଷ ହୋଇଯାଏନି। ପିଲାକୁ ମଣିଷ କରିବାକୁ ହେଲେ ପ୍ରଥମେ ତାକୁ ଧାର୍ମିକ ଭାବନାରେ ପ୍ରେରିତ କରିବାକୁ ପଡ଼ିଥାଏ। ଭଗବାନଙ୍କ ନିକଟତର ହେବାର ପ୍ରେରଣା ଦେବାକୁ ମଧ୍ୟ ପଡ଼ିଥାଏ। ଏ ଘୋର କଳିକାଳରେ ବି ପିଲାକୁ ଏମିତି ଗଢ଼ି ତୋଳିବାକୁ ପଡ଼ିବ, ଯାହାକୁ ଦେଖିବା ପରେ କଳିଯୁଗ ବି ଭୟ ପାଇଯିବ। ସତରେ ଏ ଭିଡ଼ିଓଟିକୁ ଦେଖିଲେ ମନକୁ କେତେ ଶାନ୍ତି ଲାଗୁଛି। କୁନି ଭକ୍ତର ଏମିତି ନାଚ ଗୀତ ଦେଖିଲେ ପଥର ମଧ୍ୟ ତରଳିଯିବ। ଆଉ କାଳିଆ ତ ସହଜେ ଭାବର ରସିକ, ସେ ବା ଏ ପିଲା ପାଖରୁ ଆଖି କେମିତି ଫେରାଇ ପାରିବ? ତେବେ ଦର୍ଶକ ବନ୍ଧୁ, ଏ ପିଲାଟିକୁ ଏମିତି ନାଚିବାର ଦେଖି ଯିଏ ବି ସେ ବାଟରେ ଯାଉଛି, ଟିକେ ଅଟକି ଯାଉଛି, ଆଉ ପିଲାଟିକୁ ଦେଖି କାଳିଆର ଉପସ୍ଥିତିକୁ ଅନୁଭବ ବି କରୁଛି। ଛୋଟ ବେଳୁ କାଳିଆ ପ୍ରେମରେ ନିଜକୁ ହଜେଇ ଦେଇ ସେ କ'ଣ ପାଇଛି ବା ପାଉଛି ସେ ଜାଣିପାରୁନି, କିନ୍ତୁ ସେ କାଳିଆ ପ୍ରେମରେ ନାଚି ଚାଲିଛି ସେମିତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।